ପୋଲିସ କନେଷ୍ଟବଳ ଘରେ ଭିଜିଲାନ୍ସ ଚଢ଼ାଉ, କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସରକାରୀ ଦପ୍ତରରେ କାର୍ଯ୍ୟରତ ଧନକୁବେର କର୍ମଚାରୀଙ୍କ ତାଲିକା ଦିନକୁ ଦିନ ଲମ୍ବିବାରେ ଲାଗିଛି। ଆଇଟିଡିଏ ଯନ୍ତ୍ରୀଙ୍କ ପରେ ଏବେ ଜଣେ ଧନକୁବେର ପୋଲିସ କନେଷ୍ଟବଳଙ୍କୁ ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲାର କାର୍ଯ୍ୟରତ ପୋଲିସ କନେଷ୍ଟବଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। କନେଷ୍ଟବଳ ଜଣକ ହେଲେ ନିହାର ରଞ୍ଜନ ଦଣ୍ଡପାଟ। ଭିଜିଲାନ୍ସ ପକ୍ଷରୁ ଏକ ସଂଘ ତାଙ୍କର ରାଉରକେଲା ଛେଣ୍ଡ କଲୋନୀସ୍ଥିତ ଶ୍ୱଶୁର ଘର, ବାରିପଦା କୁଟୀର, ଭଞ୍ଜପୁରସ୍ଥିତ ନିଜ ଘର, ଭଡ଼ାସାହିରେ ଥିବା ପୈତୃକ ଘର, ଅମ୍ବିକାସାହିସ୍ଥିତ ଦୋକାନ ଘର, ବଡ଼ସାହିସ୍ଥିତ ଗ୍ୟାସ୍ ଗୋଦାମ ଉପରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ କଟକ ଭିଜିଲାନ୍ସ ସେଲ୍ର 35 ଜଣିଆ ଟିମ୍ ସାମିଲ ହୋଇଥିବା ବେଳେ ବିଭାଗର 6ଟି ଟିମ୍ରେ 35 ଜଣ ଅଫିସର ଜିଲ୍ଲାର 6ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। କନେଷ୍ଟବଳ ନିହାରଙ୍କ ପରିବାର ନାଁରେ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ରହିଥିବା ବେଳେ 3ଟି ଟ୍ରକ୍, ଅନେକ ମାଲବୁହା ଅଟୋ, ଦୁଇ ଚକିଆ ଗାଡ଼ି ମଧ୍ୟ ରହିଛି। ବାରିପଦା ସହରର ଭଞ୍ଜପୁରଠାରେ ଥିବା ଏକ 3 ମହଲା କୋଠା, ଗ୍ୟାସ୍ ଏଜେନ୍ସି, କମ୍ପ୍ୟୁଟର ଦୋକାନ, ଅନେକ ବ୍ୟବସାୟୀ ଅନୁଷ୍ଠାନ ଚଳାଇଥିବା କନେଷ୍ଟବଳ ନିହାର ରଞ୍ଜନ ଦଣ୍ଡପାଟ। ତେବେ ଅନେକ ଦିନରୁ ସେ ଭିଜିଲାନ୍ସ ବିଭାଗର ସ୍କାନରରେ ରହି ଆସିଥିଲେ ବୋଲି ବିଭାଗ ସୂତ୍ରରୁ ମିଳିଥିବା ସୂଚନାରେ ଜଣାପଡ଼ିଛି। ଶ୍ରୀ ଦଣ୍ଡପାଟ ଏବେ ମୟୂରଭଞ୍ଜ ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ତେବେ ଭିଜିଲାନ୍ସ ଚଢ଼ାଉ ସମୟରେ ସେ ଏସ୍ପି କାର୍ଯ୍ୟାଳୟରେ ଥିବା ବେଳେ କୌଣସି ପ୍ରକାରେ ଖବର ପାଇ ବାଲକୋନିରୁ ଡେଇଁ ଖସିଯିବାରେ ସମର୍ଥ ହୋଇଥିବାରୁ ତାଙ୍କୁ ଗିରଫ କରିବାରେ ଭିଜିଲାନ୍ସ ଟିମ୍ ବିଫଳ ହୋଇଥିବା ଆଲୋଚନା ହେଉଛି। ତେବେ ଚଢ଼ାଉ ଜାରି ରହିଥିବା ବେଳେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। କଳାଟଙ୍କାର ଚେର କେତେ ଲମ୍ବିଛି ତାହା ଖୋଳତାଡ଼ ପରେ ସୃଷ୍ଟି ହେବ ବୋଲି କଳାଟଙ୍କାର ଚେର କେତେ ଲମ୍ବିଛି ତାହା ଖୋଳତାଡ଼ ପରେ ସ୍ପଷ୍ଟ ହେବ ବୋଲି ସୂଚନା ଦେଇଛି ଭିଜିଲାନ୍ସ ବିଭାଗ। ତେବେ ପ୍ରଶ୍ନ ଉଠୁଛି, ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଏତେ ଟଙ୍କା ମାଲିକ ହେଲା କେମିତି? ତାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ବିଭାଗ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।